ନ୍ୟାୟେଣ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସର୍ବାଃ ସୁଖିନୋ ଭବନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମ୍ମାନନୀୟ ସଭାପତି ମହୋଦୟ ଶ୍ରୀଯୁକ୍ତ ଲୋକନାଥ ଭୋଇ, ସମ୍ମାନନୀୟ ମୁଖ୍ୟ ଅତିଥି ବିନାୟକ ମିଶ୍ର, ସମ୍ମାନିତ ଅତିଥି ରାମ ସିଂ ଭୋଇ, ଉପସଭାପତି ବଡ଼ ଭାଇ ଯୋଶୀ ତଥା ମୋର ସମ୍ମୁଖରେ ଉପସ୍ଥିତ ଶିକ୍ଷକ ସମାଜର ସଭାପତି ବଡ଼ ଭାଇ ଦୋରା ଦାଦା ଏବଂ ସମସ୍ତ କର୍ମଚାରୀବୃନ୍ଦ, CRC, BRC, ସମସ୍ତ ଅଭିଭାବକ ଅଭିଭାବିକା ଏବଂ ସର୍ବୋପରି ମୋର ସ୍ନେହର କୁନି କୁନି ପୁଅ ଏବଂ ଝିଅ, ଆଜିର ଏହି ପବିତ୍ର ମହୋତ୍ସବରେ ମୁଁ ନିଜକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାହିଁକି ଧନ୍ୟ ମନେ କରୁଛି? ଷ୍ଟେଜରେ ଛିଡ଼ା ହେବା ପାଇଁ ଧନ୍ୟ ମନେ କରୁନାହିଁ। ମନେ ହେଉଛି ମୋର କୁନି କୁନି ପୁଅ ଝିଅଙ୍କୁ କିଛି ଉତ୍ସାହ ଏବଂ ଉଦ୍ଦୀପନା ଭରିଦେଇ ବାପା ମାଆଙ୍କୁ ତାଙ୍କରି ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ପାଇଥିବାରୁ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ମୋର ଅଭିଭାବକ ଅଭିଭାବିକାମାନଙ୍କୁ କହିବି, କେହି ମନରେ ଦୁଃଖ କର ନାହିଁ। ଡିସାବିଲିଟି ଯେଉଁଟା ଇଂରାଜୀରେ କୁହାଯାଉଛି ଭିନ୍ନକ୍ଷମ, no, that is not ଭିନ୍ନକ୍ଷମ। ଶାରୀରିକ ସୁସ୍ଥ ସବଳ ମଣିଷ ବି ଭିନ୍ନକ୍ଷମ। ଶରୀରର କୌଣସି ଅଙ୍ଗ କ୍ଷତ ହେଲେ ସେ ଭିନ୍ନକ୍ଷମ ବୋଲି ଶରୀରଗତ, କିନ୍ତୁ ମାନସିକ ସ୍ତରରେ ଆମେ ଭିନ୍ନକ୍ଷମ ନୋହୁଁ। We are specially abled, ଯେଉଁଟାକି ସକ୍ଷମ ବ୍ୟକ୍ତି ଆମକୁ ସଂଗ୍ରାମ କରିପାରିବନି ଆମ ସହିତ। ସେହି ମନୋବୃତ୍ତି ନେଇ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏହି ଦିବସରେ ମୋତେ ନିମନ୍ତ୍ରଣ କଲେ, ମୋର ଯେତେ କାମ ଥିଲେ ମଧ୍ୟ ମୋ ପୁଅ ଝିଅଙ୍କୁ ଉତ୍ସାହ କରିବା ପାଇଁ ମୁଁ ଉପସ୍ଥିତ ରହେ। ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ମନ ଦେଇ ଶୁଣ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 1992 ଡିସେମ୍ବର 3ରୁ ଆରମ୍ଭ ହୋଇଛି। ସେ ସମୟରେ ମୋର ମାଷ୍ଟର ଡିଗ୍ରୀ ଅଲରେଡ଼ି ସରିଯାଇକରି ମୁଁ ଚାକିରି କରିସାରିଥିଲି। ଛାତ୍ରାବସ୍ଥାରେ ମୋର ମାନସିକ ଶ୍ରେଣୀଠାରୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ଅନ୍ୟର ସାହାରାରେ ପାଠ ପଢ଼ିଛି। ମୋ ମା ବାପା ସବୁ ଏମିତି ପଢ଼ିବ। ଯେତେବେଳେ ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କଲି, ମୋତେ ଆଉ +2 ସାଇନ୍ସ ପଢ଼ାଇବାକୁ ଇଚ୍ଛା କଲେ ନାହିଁ। ନା, ମୁଁ ଏଇ ଅଞ୍ଚଳ କଲେଜ ହଷ୍ଟେଲ ଛାତ୍ରାବାସରେ ରହି +2 ସାଇନ୍ସ ପଢ଼ିଲି। ସେଥିରେ ଉତ୍ତୀର୍ଣ୍ଣ ହୋଇ, ନା ତୁ ଘରେ ରହିଯା, ନା ମୁଁ ପୁଣି BSc କରିବା ପାଇଁ ରାଜେନ୍ଦ୍ର କଲେଜକୁ ଗଲି, ପୁଣି ରହିଯା, ନା ଶେଷରେ GM ମହାବିଦ୍ୟାଳୟରେ PG degree ହାସଲ କଲି ଏବଂ PMISରେ BEd degree ମଧ୍ୟ ହାସଲ କଲି, ଯେନ୍ଟାକି ମୋତିଝରଣ ପାହାଡ଼ ଉପରକୁ ଯାଇ। ମୋର ଉଦ୍ଦେଶ୍ୟ ଥିଲା ଏଇ OES ଡିପାର୍ଟମେଣ୍ଟରେ କାମ କରିବା, କିନ୍ତୁ ମନ ଯାହା ଚାହେଁ ତାହା ତ ହୁଏ ନାହିଁ। ବର୍ତ୍ତମାନ ମୁଁ ଅଞ୍ଚଳ ବିଦ୍ୟା ମହାବିଦ୍ୟାଳୟର ସିନିୟର ପ୍ରାଧ୍ୟାପକ, ପ୍ରଫେସର ସ୍ତରରେ ଅଛି, ହେଡ଼୍ ଅଫ୍ the department, ପ୍ରାଣୀ ବିଜ୍ଞାନ ବିଭାଗ। କିନ୍ତୁ ମା ବାବାମାନେ ସ୍ପେଶିଆଲି ଶୁଣନ୍ତୁ, ବର୍ତ୍ତମାନ ଆମ କଲେଜରେ 80 ଜଣ ଷ୍ଟାଫ୍ ଅଛୁ, କିନ୍ତୁ ପ୍ରିନ୍ସିପାଲ ମୋତେ ଦେଇଛନ୍ତି construction committee, purchase committee, repairing committee, admission committee, examination committee, ଏପରିକି ଡିସିପ୍ଲିନ୍ କମିଟି, ଏପରିକି ଇକ୍ୱାଲ୍ ଅପରଚ୍ୟୁନିଟି ସେଲ୍। କାହିଁକି ମୋତେ ପ୍ରିନ୍ସିପାଲ ଏତେ ପଦପଦବୀରେ କଲେଜରେ ମୋତେ ନାମିତ କଲେ? I have some ability. ତେଣୁକରି ମା ମାନେ, ବାପାମାନେ, ପାର୍ଟିକୁଲାର ମୁଁ ତୁମକୁ କହୁଛି ଯେ ସମାଜରେ ସୁସ୍ଥ ସବଳ ମଣିଷ ହୋଇ ଅନୈତିକ କାର୍ଯ୍ୟରେ ଲିପ୍ତ ହୋଇ ହିଂସା ଦୌରାତ୍ମ୍ୟ କରେ, ସେ ହିଁ ଭିନ୍ନକ୍ଷମ।
ଶାରୀରିକ ଅଙ୍ଗବିହୀନ ଲୋକ ଭିନ୍ନକ୍ଷମ ଶାରୀରିକ ସ୍ତରରେ, ବଟ୍ not ମାନସିକ, ମେଣ୍ଟାଲ। ଫିଜିକାଲି ମଧ୍ୟ ଆଜି ରିସେଣ୍ଟଲି କହୁଛି, 2 ମାସ ତଳରେ ମୁଇଁ 7.5 କିଲୋମିଟର କାମଦଗିରି ପର୍ବତ ଚିତ୍ରକୂଟରେ ପରିଭ୍ରମଣ କରି ଆସୁଛି। ସମ୍ବଲପୁର ୟୁନିଭର୍ସିଟିରେ ଯେତେବେଳେ ଟ୍ରେନିଂ କରୁଥିଲୁ, 4ଟା ସମୟରେ ମୋର ସ୍କୁଟରରେ ବାହାରିଲି ଆଉ 7:30ଟାରେ ସମ୍ବଲପୁର ଆମ ପଦମପୁରରେ ମୁଁ ପହଞ୍ଚି ଯାଇଛି। ମୋର ସାର୍ ମାନେ କହିଲେ, ଏତେ ସାହସ? ହଁ, ସାହସ। ଆମ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି। କୁନି କୁନି ଛୁଆମାନଙ୍କ ମନରେ ସାହସ ଭରିଦିଅ। ସମସ୍ତଙ୍କ ହୃଦୟ ସ୍ପେସିଆଲି ଗଡ୍ ଗିଫ୍ଟ। ସମସ୍ତଙ୍କ ହୃଦୟରେ ଭଗବାନଙ୍କର ଆଶୀର୍ବାଦ ଅଛି ସତ, କିନ୍ତୁ ଯେଉଁଟାକି ଆମେ ଭିନ୍ନକ୍ଷମ ବୋଲି କହୁଛେ, କୌଣସି ଶରୀରର ଗୋଟିଏ ଅଙ୍ଗ ଖରାପ ହେଇଗଲେ ସେ ଭିନ୍ନକ୍ଷମ ବୋଲିକି ସରକାର ଆଜି ଆମକୁ ବିଭିନ୍ନ କ୍ଷେତ୍ରରେ, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ, ଯେଉଁଟାକି ଆମ ସମୟରେ କିଛି ନଥିଲା, ବହୁତ କଷ୍ଟରେ ମୁଁ ପାଠ ପଢ଼ିଛି। ଆଜି ତ ତମେ ସ୍କଲାରସିପ୍ ପାଉଛ, ଆଡ଼ମିସନରେ ସିଟ୍ ରିଜର୍ଭେସନ୍ ଅଛି, ଡିସାବିଲିଟି ହ୍ୱିଲ୍ ଚେୟାର ଅଛି, ବହୁତ ବହୁତ କ୍ଷେତ୍ରରେ ସରକାରଙ୍କର ତାମାନେ ହାତ ବଢ଼ାଇ ଦେଇଛନ୍ତି ଯେ ଏଇ ସମାଜରେ ଏଇମାନଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରାଯାଉ। ତେଣୁକରି ମୋ ବକ୍ତବ୍ୟଟା, ଛୋଟ ଛୋଟ ଛୁଆମାନେ ତ ଏ କଥା ବୁଝିପାରିବେ ନାହିଁ, ସେମାନେ କୋମଳମତି। ତମ ମନରେ କାହାରି ଦୁଃଖ କର ନାହିଁ ଏବଂ ଛୁଆମାନଙ୍କୁ ଯାହାର ଯେଉଁ କ୍ଷେତ୍ରରେ, ଖାଲି ପାଠ ନାହିଁ, କିଏ ନାଚରେ ହଉ, ଆପଣମାନେ ସମସ୍ତେ ଦେଖିଥିବେ ପରୀକ୍ଷିତ ମହାରାଜ ଭାଗବତ କରନ୍ତି, ଦୁଇ ଆଖି ଅନ୍ଧ, ସମସ୍ତ ବେଦ ପୁରାଣ ଅନର୍ଗଳ ଗାଇ ଯାଉଛନ୍ତି। ଆମ ପଦମପୁରରେ, ବୁଧାପାଲିରେ, ବଲାଙ୍ଗୀରରେ, ଏଠି ସବୁଆଡ଼େ ଭାଗବତ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଗୋଟେ ସକ୍ଷମ ବ୍ୟକ୍ତି ବହି ନ ଦେଖିଲେ ଭାଗବତ ପଢ଼ିପାରୁନାହିଁ। ମାନେ କ'ଣ? କିଛି ସ୍ପେଶିଆଲ ଆମ ଭିତରେ ଶକ୍ତି ଅଛି ତ ସେଇ ସ୍ପେଶିଆଲ ଶକ୍ତିକୁ ମା ବାପା ମାନେ ଚିହ୍ନନ୍ତୁ ଏବଂ ମନକୁ ଦୁଃଖ କରନ୍ତୁ ନାହିଁ। ଏବଂ ଛୁଆ ଯେଉଁ ଲାଇନରେ ଯିବ, ଖାଲି ପାଠ ବୋଲି ମାନେ ନାହିଁ, ତାର ଡ୍ରଇଂ ଅଛି କି ଆର୍ଟ ଅଛି, ଯାହା ବି ଅଛି, ତାକୁ ସେହି କ୍ଷେତ୍ରରେ ନେଲେ ସେ ଗୋଟିଏ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଦେଖୁଥିଲି, ଆମର ତାମାନେ ଆମ ସମୟରେ IAS IPSରେ ଆମକୁ ସୁଯୋଗ ଦିଆନଯାଉଥିଲା, ଯେମିତିକି ଆମର ପ୍ରଥମ IAS officer Pranjal Patil, Kerala, ଦୃଷ୍ଟିବିହୀନ, ତାଙ୍କର ଦୁଇ ଆଖି ନାହିଁ, ୱିଦାଉଟ୍ କୋଚିଂ UPSC ଏକ୍ଜାମରେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ IPS ଚାକିରିରେ ମଧ୍ୟ ଡିସାବଲ ମାନଙ୍କୁ ତାଙ୍କୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ସେକେଣ୍ଡ IAS Ira Singhal, spine problem ତାଙ୍କର ଅଣ୍ଟାର ପ୍ରୋବ୍ଲେମ, ହ୍ୱିଲ୍ ଚେୟାରରେ ସେ ଯାଉଛନ୍ତି। ଥାର୍ଡ ଏଚ୍ ବନିଫେସ୍ ପ୍ରଭୁ, ଯେନ୍ଟାକି ତାଙ୍କର ଗୋଟିଏ ହାତ ନାହିଁ ଏବଂ ସେ ସୁଇମିଂରେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। Next wheel chair tennis player, ଯେକି ବହୁବାର ତାମାନେ ସବଳ ଲୋକମାନଙ୍କୁ ହ୍ୱିଲ୍ ଚେୟାରରେ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏପରିକି ଟାଟା ମେମୋରିଆଲ ଇନଷ୍ଟିଚ୍ୟୁଟରେ କ୍ୟାନ୍ସର ହସ୍ପିଟାଲର ସିନିୟର ସର୍ଜନ, ସିନିୟର ପ୍ରଫେସର, ସେ ମଧ୍ୟ ଜଣେ ଡିସାବଲ, ହ୍ୱିଲ୍ ଚେୟାରରେ ଯାଆନ୍ତି। ହାଇଦ୍ରାବାଦର ସମୀର କାକଟ, ଯାହାଙ୍କର କି କିଡ୍ସ ମୋ କାରରେ ଆଜି ବ୍ୟବହାର କରିକି ମୁଁ କାର ଡ୍ରାଇଭିଂ କରୁଛି, ସେ କାର ଡ୍ରାଇଭିଂ ରେସ୍ରେ ଡିସାବଲ ଫାର୍ଷ୍ଟ, କାର ଡ୍ରାଇଭିଂ କିଆ ସେଲ୍ଟସ୍ ଗାଡ଼ିରେ ସେ ଫାର୍ଷ୍ଟ ରନର। ନାଚେ ମୟୂରୀ ପିକ୍ଚର ବି ଦେଖିଥିବ, ଗୋଡ଼ର ଆଣ୍ଠୁ ତଳକ ନଥିଲା। ଆଉ ପୁରାଣକୁ କ'ଣ ଯିବି, ଅଷ୍ଟବକ୍ର ଋଷି କୁହ, ସନ୍ତ ଭୀମ ଭୋଇ କୁହ, ଯାହା ଯାହା କୁହ, ରିସେଣ୍ଟ ବର୍ଣ୍ଣିଂ ଏକ୍ଜାମ୍ପଲକୁ ଦେଖ, ଆଉ ବର୍ଣ୍ଣିଂ ଏକ୍ଜାମ୍ପଲ ମତେ ହିଁ ଦେଖ। ମୁଁ ହେଉଛି ତମର ଜୀବନ୍ତ ପ୍ରତୀକ ସାକ୍ଷୀ। ଅନ୍ୟ କିଛି ଭାଷଣ ମାଧ୍ୟମରେ, ଯାହା ମାଧ୍ୟମରେ ବିଶ୍ୱାସ କରିବ ଅନ୍ୟ କଥା। ମୁଁ ଗୋଟେ speedy runner, scooter driver, scooty driver and also car driver. କୌଣସି କ୍ଷେତ୍ରରେ ବାଟରେ ଯଦି ଗାଡ଼ି ଖରାପ ହେଇଯିବ, ମୁଁ କେମିତି କରିବି? ମୋ ମନରେ ଭୟ ନାହିଁ, ଏଇଟା ଦେଖାଯିବ। ସେଥିପାଇଁ ତମେ ଛୁଆକୁ ସେହି ସ୍ତରରେ ଗଢ଼ି ଉଠ। ବର୍ତ୍ତମାନ ସରକାରଙ୍କର ହାତ ଆମ ପ୍ରତି ବହୁତ ବହୁତ ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦରେ ମା ମାନେ ବାପାମାନଙ୍କୁ ମୁଁ ଅନେକ ଅନେକ ଅନୁରୋଧ କରୁଛି ଯେ ମୋ ପୁଅ ଝିଅମାନଙ୍କୁ ତମେ କେବେ ବି ମନରେ ଦୁଃଖ କର ନାହିଁ, ତାଙ୍କ ପ୍ରତି ଚିନ୍ତା କର ନାହିଁ, ତାଙ୍କୁ ଅବହେଳା କର ନାହିଁ ଏବଂ ନିଜର ଭଗବାନଙ୍କର ଆଶୀର୍ବାଦ ସଦୃଶ ମୁଁ ସନ୍ତାନ ପାଇଛି। ଏହାର ଭିତରେ ମାନସିକ ଶକ୍ତିର କିଛି ପ୍ରଭାବ ଅଛି, ଏହା ଭିତରେ କୌଣସି ଗୋଟେ ସ୍ପେଶିଆଲ ଗୁଣ ଅଛି, ତାକୁ ମୁଁ କେମିତି ମୋ ପୁଅକୁ ପରିପ୍ରକାଶ କରିବି? ଯେଉଁଟାକି ମୋ ମା ମୋତେ କହିଥିଲା ଯେତେବେଳେ ଫୋର୍ ହ୍ୱିଲର ସ୍କୁଟରରେ, ମୁଁ ଦୁରିଆ ଲୋକ ନୁହେଁ, କନସିଙ୍ଗା ପଞ୍ଚାୟତର ସାରସମାଲ, ମୁଁ ନୂଆ ଲୋକ ନୁହେଁ। ଯେତେବେଳେ ମୋ ମାଆକୁ ଗାଁରୁ ସ୍କୁଟରରେ ବସିକିରି ଆସିଲି, ସେ ବାଟରେ କାନ୍ଦୁଛି। ମୁଁ ଭାବିଲି କ'ଣ ହେଲା କାନ୍ଦୁଛି। ବାଟେ କନସିଙ୍ଗା ପାଖକୁ ଆସିଲି, ଦେଖିଲି ଯେ କାହିଁ କାନ୍ଦୁଛୁ? ନା, କିଛି ନାହିଁ। ଏ କାନ୍ଦୁଛୁ କାହିଁ କହ? ସେ ଖୁସିରେ କାନ୍ଦୁଛି ଯେ ମୋ ପୁଅ ଆଜି ମୋତେ ଗାଡ଼ିରେ ପଦମପୁର ନେଉଛି। ତାହେଲେ ଭାବ, ଯେତେବେଳେ ମାଷ୍ଟର ୟୁନିଭର୍ସିଟି ଟପର ହେଇକରି ପାସ୍ କଲି, ସେହିଦିନ ମୋ ମାଆର ମନ ପରିବର୍ତ୍ତନ ହେଇଗଲା ଯେ ମୋ ମା ନିଶ୍ଚୟ କୌଣସି ନା କୌଣସି ଦିଗରେ ଉଚ୍ଚ ପଦବୀରେ ରହିବ। ଆଉ ମୋତେ ସେ କହି ଯାଇଥିଲା, ତୁ ଏଜୁକେସନ୍ ବିଭାଗ ବ୍ୟତୀତ ଅନ୍ୟ ବିଭାଗରେ ଚାକିରି କରିବୁ ନାହିଁ ରେ ବାପା ବୋଲି। ଯେଉଁଟାକି ସେଇଟା ମୋ ପାଇଁ ହେଇଗଲା ବନ୍ଧନ। ମୁଁ ଗୋଟେ ଗୁଡ୍ ସୁଇମର। ଖରା ମାସ ଯେଉଁ ପୋଖରୀରେ ଗାଧୁ ପିଲାମାନେ, ମୁଁ ପାଣିରେ ଏଇଠି ବୁଡ଼ିବି, ସେଇଠି ବାହାରିବି, ଯେଉଁ ଲୁଚକାଲି ଖେଳ। ମୁଁ ଗୋଟେ ନାଟ୍ୟକାର, ମୁଁ ଡ୍ରାମାରେ ଭିଲିଆନ ରୋଲ୍ କରୁଥିଲି ଆମ ଗାଁରେ। ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ, ମୁଁ ନିଜେ ନାଟ୍ୟ ରଚନା କରେ। ଗୋଟିଏ ଦିନର କଥା କହିଦେଉଛି, ଶୁଣନ୍ତୁ। ମୁଁ ନାଟକ ରଚନା କରୁଥିଲି, ନାଟକ ଗୋଟେ ପରିଚାଳନା କରୁଥିଲି। ଯାହାକୁ ଭିଲିଆନ ରୋଲ୍ ଦିଆହେଇଥିଲା, ଯେଉଁ ଗାଁକୁ ନାଚିବାକୁ ଯାଇଥିଲୁ, ସେଦିନ ତାର ଦେହ ଅସୁସ୍ଥ ହେଇଗଲା, ସେ ଉଠି ପାରିଲା ନାହିଁ, ଝାଡ଼ା ବାନ୍ତି ଡାଇରିଆ ହେଇଗଲା। ଗଲା, ନାଟକ କେମିତି ହେବ? ମୁଁ ତ ସବୁଦିନ ଡାଇରେକ୍ସନ୍ ଦେଉଥିଲି, ସବୁ ଜାଣିଛି। ମୁଁ କହିଲି ନାଟକରେ ଭିଲେନ ମୁଁ କରିବି। କେମିତି କରିବା ଶୁଣ, ଗୋଟେ ସ୍କ୍ରିପ୍ଟ ତିଆରି କରିଦେଉଛି। ଦୀର୍ଘ 20 ବର୍ଷ ପରେ ଅନ୍ୟାୟ ଅତ୍ୟାଚାରୀ ଭିଲିଏନ ଗୋଟିଏ ଗୋଡ଼ ହରାଇ ପଙ୍ଗୁ ହୋଇଥିଲେ ମଧ୍ୟ ଦେଖନ୍ତୁ ଆଜିର ମଞ୍ଚସ୍ଥ ମହାନ ସାମାଜିକ ନାଟକ ଅମକା ବୋଲି ଆନାଉନ୍ସ କରିଦେଲେ। ଅନ୍ୟ ଜଣେ ସୁସ୍ଥ ଲୋକକୁ ବାହାର କରିଦେଲେ, ତା ଉପରେ ଗୋଟେ ଟାଙ୍ଗିଆ ଚୋଟ ପଡ଼ିଗଲା, ତାର ବାମ ଗୋଡ଼ ଖଣ୍ଡନ ହେଇଗଲା। ଲାଷ୍ଟରେ ମୁଁ ବୁଢ଼ା ଭିଲିଆନ ଜମିଦାର ହିସାବରେ ବାହାରିଲି। ମାନେ ଉପସ୍ଥିତ ବୁଦ୍ଧି ଉପସ୍ଥିତ ସମୟରେ ମୁଁ ତ ସବୁ ଜାଣିଛି, ଡାଇରେକ୍ସନ୍ ଦେଉଥିଲି। ମୁଁ କହିଲି କୋଉଟା କୋଉଠି ମ୍ୟାଚ୍ ନ କଲେ ବି ତୁମେ ଘଡ଼ବଡ଼ାଇବ ନାହିଁ, ମୁଁ ଯାହା ଡାଇଲଗ୍ ମାରିବି ତୁମେ ମାରି ଚାଲିବ ତୁମ ଡାଇଲଗ୍। ଯେଉଁଟାକି ଏଡ଼େ ଏଡ଼େ ଇଟା ଆଉ ପଥର ମୋ ଉପରକୁ ଫୋପଡ଼ା ହେଇଥିଲା ଏଇ ହରିଶଙ୍କର ପାଖରେ ଖପରା ଖୋଲି। ମାନେ ମୋ କହିବା ଅର୍ଥ ହେଲା ଯେ ସବୁ କ୍ଷେତ୍ରରେ ଯଦି ଆମେ ପିଲାକୁ ସୁଯୋଗ ଦେବା, ନାଟ୍ୟ କ୍ଷେତ୍ରରେ ହଉ, ଗୀତ କ୍ଷେତ୍ରରେ ହଉ, ନାଚ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଏପରି ଟେଲରିଂ, ଆର୍ଟ, କ୍ରାଫ୍ଟିଂ, ଯାହା କିଛି ତାର ଅଛି, ତାର ବୌଦ୍ଧିକ ଶକ୍ତିକୁ ବାପା ମା ଭଲ କରି ବୁଝିବାକୁ ଚିହ୍ନନ୍ତୁ ଏବଂ ତାକୁ ସେହି ଦିଗରେ ସରକାରଙ୍କର ହାତ ମେଲା ଅଛି, ତାକୁ ଆଗକୁ ବଢ଼ିବ। କିନ୍ତୁ ମିନିମମ୍ କିଛି ଡିଗ୍ରୀ ଦରକାର, ମିନିମମ୍ କିଛି ପାଠ ପଢ଼ିବାକୁ ତ ନହେଲେ ହେବ ନାହିଁ। ସ୍କୁଲ, କଲେଜ ଇତ୍ୟାଦି ସବୁଥିରେ ସବୁଠି ଦିଆହେଇଛି। ତେଣୁକରି ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? 1992 ଠାରୁ ଯେତେବେଳେ ୟୁନାଇଟେଡ୍ ନେସନ୍ ସମସ୍ତେ ତାମାନେ ଗୋଟିଏ ଡିସେମ୍ବର 3ରେ ନିଷ୍ପତ୍ତି ନେଲେ ଯେ ଏହି ଦିନଟାକୁ ଆନ୍ତର୍ଜାତିକ ଦିବସ ହିସାବରେ ପାଳନ କରାଯିବ। ଅର୍ଥ ହେଲା କେବଳ ଛୁଆମାନଙ୍କ ନୁହେଁ, ପାର୍ଟିକୁଲାରଲି ମା ବାପାଙ୍କ ପାଇଁ ଉତ୍ସାହ କରିବା ପାଇଁ। ଯାହା ଘରେ କୌଣସି ଗୋଟେ ଅସୁବିଧା ହେଇଗଲା, ମା ମନରେ ବହୁତ ଦୁଃଖ, ମୋ ପୁଅ ଏମିତି ହେଇଗଲା, କେମିତି କରି ପଢ଼ିଯିବ। ନୋ, ତା ପଛେ ପଛେ ଭଗବାନଙ୍କର ହାତ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ ଗୋଟେ କହିଲି, ଏବେ ମୁଁ 2 ମାସ ହେଉଛି ମୋର ମୁଣ୍ଡର ବାଲ ପୁରା ବାହାରିନି। ମୁଁ କାମଦଗିରି 60 କିଲୋମିଟର ପରିଭ୍ରମଣ କରିଛି, ଗଙ୍ଗା ନଦୀରେ କାହିଁ ତ୍ରିବେଣୀ ସଙ୍ଗମ ତକ ଯାତ୍ରା କରିଛି, କାଶୀ ବିଶ୍ୱନାଥ ମନ୍ଦିର ପରିଭ୍ରମଣ କରିଛି। ତା ପୂର୍ବରୁ ବୈଷ୍ଣୋଦେବୀ ଯେତେବେଳେ ମୁଁ ଗଲି, ଏଇଠି ସାର୍ ମାନେ ଟାଉନରେ କହିଲେ, ଇଏ କେମିତିକିରି ବୈଷ୍ଣୋଦେବୀ ଯାଉଛି, ଏତେ ରାସ୍ତା, ଇଏ କେବଳ ଲଜରେ ଶୋଇଥିବ। 7 ଜଣ ସାର୍ ଯାଇଥିଲୁ। I am the first man. Vaishno Devi ଦର୍ଶନ କରି ସାରି ଭୋଜି ଭାତ ଟିଫିନ ଖାଇ ମୁଁ ଆରାମସେ ଶୋଇଛି, ଆଜ୍ଞା ମାନେ ଲାଇନରେ ଲମିଛନ୍ତି। ମାନେ ମୋ ପରିବାର ସମସ୍ତେ କାମଦଗିରି ଭ୍ରମଣ କରୁଛନ୍ତି, ସେ ଆସିପାରିଲେନି, ଥାଉ, ନାଇଁ ମୁଁ ଯିବି।
ତାଙ୍କଠୁ ଆଗ କାମଦଗିରି ଭ୍ରମଣ କରିକିରି ଆସିକିରି ଗେଟ୍ ମୁହଁରେ ବସିଛି। ମାନେ କ'ଣ? ଆମ ଭିତରେ ବହୁତ ବହୁତ ଶକ୍ତି ଅଛି, ଯୋଉ ଶକ୍ତିର 1:2, 1:10 ratio ହେଲେ ମଧ୍ୟ ବା 100 ରେସିଓ ହେଲେ ମଧ୍ୟ ଗୋଟେ ସୁସ୍ଥ ସବଳ ମଣିଷ କାଣ୍ଟ ଚ୍ୟାଲେଞ୍ଜ। I will prove, ମୁଁ ପ୍ରୁଭ୍ କରିଦେବି। କୌଣସି ଦୁଃସାହସିକ କାର୍ଯ୍ୟରେ ମୁଁ ଇନଭଲ୍ଭ ନାହିଁ ବୋଲି ମାନେ ନାହିଁ। କିନ୍ତୁ ଜଣେ ସୁସ୍ଥ ସବଳ ଲୋକ କେନ୍ତା କରି ଯିମା ବୋ, ଏତ୍କି ବେଲା ନୋ ଯିମା, କେନ୍ତା କରି କାମ କର୍ମା ବୋ, କର୍ମା। ରାତିରେ 12 ବଜେ 10 10ଟା ଦ୍ୱାର ବନ୍ଦ କରି ମୋର ଗାଡ଼ି ଲଦେଇକରି ପଦମପୁର ହାଜର। ଚାରି ଚାରି ବସ୍ତା ସିମେଣ୍ଟ ମୋର ସ୍କୁଟରରେ ଲଦିକରି ଘର ବନାଲା ବେଲେ ହାଜର। ମାନେ କ'ଣ? ଖାଲି ଶରୀର ଠିକ ହେଲେ ହେଇକରି ସବୁ ହଉଛେ ଏଇଟା ମାନସିକ ଶକ୍ତି ଏବଂ ଶାରୀରିକ ଶକ୍ତି ଭିତରେ ବହୁତ ଡିଫରେନ୍ସ। ଶରୀର ଶକ୍ତି ସବୁ କ୍ଷେତ୍ରରେ କାମ ଦିଏ ନାହିଁ, ହଁ, କେତେ ଜାଗାରେ କାମ ଦିଏ, କିନ୍ତୁ ଆମକୁ ଟିକେ ଏକ୍ସଟ୍ରା ଉପାୟରେ ତାକୁ ନିର୍ଭର କରିବାକୁ ପଡ଼େ। କାହିଁକିନା ମୁଁ ଷ୍ଟେଜକୁ ଆସିଲି, ଶାରୀରିକ ଶକ୍ତି ନାହିଁ, ଭାଇମାନଙ୍କର ବନ୍ଧୁମାନଙ୍କର ସହାୟତାରେ ଷ୍ଟେଜକୁ ଆସିଲି, କିନ୍ତୁ ମାନସିକ ସ୍ତରରେ ତ ମୁଁ ଦୁର୍ବଳ ନୁହେଁ। କାହିଁକି ମୋତେ ଏତେ ବଡ଼ ବଡ଼ ପଦବୀ ସବୁ ସ୍ଥାନ ଦିଆହେଇଛି? ବିଭିନ୍ନ କ୍ଷେତ୍ରରେ ମୁଁ ବି ଚାରି ପାଞ୍ଚଟା ଚାକିରି ପାଇଥିଲି। ମୁଁ ଟେଷ୍ଟ କରେ, ଏଇଟା ପାଇବି କି ନାହିଁ, ପାଇବି, ଏଇଟା ପାଇବି କି ନାହିଁ, ପାଇବି। ମା ତ କହିଦେଇଛି ଏଜୁକେସନ୍ ଡିପାର୍ଟମେଣ୍ଟ, ତୁ ମାଷ୍ଟର ହେବୁ, ମାଷ୍ଟର ହେବୁ, ଛୁଆମାନଙ୍କୁ ଶିକ୍ଷା ଦେବୁ ହେଲେ। ସେଥିପାଇଁ ମାଆମାନଙ୍କୁ ସ୍ପେଶିଆଲ ମୋର ଅନୁରୋଧ, ମୋ ଛୋଟ ଛୁଆମାନେ ସେମାନେ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆଉ ତମେ ମନରେ କେବେ ବାରମ୍ବାର ବି କହୁଛି, ମାଆମାନଙ୍କୁ ସବୁବେଳେ ଅନୁରୋଧ, ବର୍ତ୍ତମାନ ସରକାରଙ୍କ ଯାହା କିଛି ଅଛି, ଯେଉଁ ସ୍କୁଲରେ ଯେଉଁ ଶିକ୍ଷକଙ୍କ ସହାୟତାରେ ପାଠ ପଢ଼ୁଛି, ଯେଉଁ କଲେଜରେ ବି ପଢ଼ୁଛି, ସବୁ କ୍ଷେତ୍ରରେ ତା ପାଇଁ ସବୁ ପ୍ରକାର ସୁବିଧା ଯାହା ପାରିବ କରିଦିଆ। ଆଉ ଯଦି କୌଣସି ଅସୁବିଧାରେ କୌଣସି ବାପା ମା ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମୋତେ ଯୋଗାଯୋଗ କରିବେ। ମୁଁ କୌଣସି ଆମ କିନ୍ତୁ ମୋତେ ଯୋଗାଯୋଗ କରିବେ, ମୋର ମାନସିକ ସ୍ତରରେ ମୁଁ ଯାହା ହେଲ୍ପ କରିବା ମୁଁ ଦେବି। ଏଇଟା ମୁଁ ମୂଳରୁ କଣ କରି ଆସିଛି ଏବଂ ମୋ ଛୁଆମାନଙ୍କୁ ମୁଁ ସବୁବେଳେ ତାମାନେ କହି ଆସୁଛି ଯେ ଆମ ଭିତରେ ଯେଉଁ ସ୍ୱତନ୍ତ୍ରତା ଗୁଣ ଅଛି, ତାକୁ ପରିସ୍ଫୁଟ କରାଯାଉ ଏବଂ ସମାଜ ଆଗରେ ଦଣ୍ଡାୟମାନ କରି ଦେଖାଇ ଦିଆଯାଉ, we are specially abled, not disabled. You are disabled because you are mentally not good. I am mentally good. ଆଉ ମୁଁ କିଛି କହିପାରିବିନି। ମୁଁ ଟିକେ ମିଟିଂରେ ଟିକେ ଉତ୍ତେଜନା ହୋଇଯାଏ, ମୋ ଅତୀତ ଲାଇଫରୁ ମୁଁ ଭାବପ୍ରବଣ ହୋଇଯାଏ। ବହୁତ ଦୁଃଖରେ ମୁଁ ପାଠ ପଢ଼ିଛି, କିନ୍ତୁ ବର୍ତ୍ତମାନ କାହାରି ପାଇଁ ଦୁଃଖ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ସଚେତନ ହୁଅନ୍ତୁ। ସାର୍ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ବିଇଓ ସାର୍ଙ୍କୁ ମଧ୍ୟ ସମସ୍ତଙ୍କୁ କହୁଛି, ଏଇ ଛୁଆମାନଙ୍କ ପ୍ରତିଭାକୁ ଦେଖି ଆପଣମାନେ ଆଗେଇ ନିଅନ୍ତୁ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତୁ। ପ୍ରଥମରୁ କହିଥିଲି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଧନ୍ୟବାଦ।